ଆମ ବିଶିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରୁ ଆସିଥିବା ଆମ ଇଏର ସମସ୍ତ ଜନସାଧାରଣ ଏବଂ ବିଶିପୁର ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭା ଏବଂ ଆଜି ଯାହାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଆହୁତ କରାଯାଇଛି, ବିଶିପୁର ଜିପିର ସରପଞ୍ଚ ମହୋଦୟା ଏବଂ ପିଓ ମହୋଦୟା ଉପସ୍ଥିତ ଅଛନ୍ତି। ଆମ ପାଖରେ ଏଡ଼ିଓ ବଳରାମ ବାବୁ ଏବଂ ସମସ୍ତ ବୁଦ୍ଧିଜୀବୀ। ଆଜିକାର ଏହି ସଭାରେ ମୁଁ କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ବିଶେଷ କିଛି କହିବି ନାହିଁ। ପ୍ରତିବର୍ଷ ଆମର ଗ୍ରାମସଭା ହୁଏ ଏବଂ ବିଭିନ୍ନ ପ୍ରକାର ପଲ୍ଲୀରୁ ଆରମ୍ଭ କରିକି ସବୁ ଗ୍ରାମର କାର୍ଯ୍ୟକ୍ରମ ଏବଂ କେମିତି ଗ୍ରାମର ବିକାଶ ହେବ, ସେଇଥିପାଇଁ ବିଭିନ୍ନ ପ୍ରପୋଜାଲ୍ ନିଆଯାଏ। ଆଜି ମଧ୍ୟ ଆପଣମାନଙ୍କ ପାଖରେ ସେଇଭଳିଆ କାର୍ଯ୍ୟକ୍ରମ ରଖାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଜାଣିଥିବେ, ବିଗତ ଦିନରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାହା ଆଜି ପରିବର୍ତ୍ତନ କରିଛନ୍ତି ସରକାର ମହୋଦୟ। ତେଣୁ ତାକୁ ଭିବିଜି ରାମଜୀ ବୋଲି ନାମକରଣ କରାଯାଇଛି। ତା ବାବଦରେ ଆମର ଅଧିକାରୀ ଯେଉଁମାନେ ଜିପିରେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ସେମାନେ ଟ୍ରେନିଂ ମଧ୍ୟ ନେଇଥାନ୍ତି। ସେମାନେ ଆମମାନଙ୍କଠୁ ଅଧିକା ମଧ୍ୟ ତା ବାବଦରେ, ସ୍କିମ୍ ବାବଦରେ ଜାଣିଥିବେ। ତେଣୁ ମୁଁ ଅନୁରୋଧ କରିବି, ଆମ ପାଖରେ ଉପସ୍ଥିତ ଥିବା ଆମର ଏଡ଼ିଓ, ଯିଏକି ଏନ୍ଆର୍ଜି ବାବଦରେ ସବିଶେଷ ବିବରଣୀ ଆପଣମାନଙ୍କୁ ଦେବେ ଏବଂ ବିଭିନ୍ନ ସମୟରେ ସେ ସେହି କାମ ପାଇଁ, ଏନ୍ଆର୍ଜି ପାଇଁ ସିଏ ସ୍ପେଶାଲି ସରକାର ତାକୁ ନିଯୁକ୍ତି ଦେଇଛନ୍ତି। ସେ ବଳରାମ ବାବୁ ଆଜି ଆପଣମାନଙ୍କୁ ଭିବିଜି ରାମଜୀ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଅବଗତ କରାଇବେ। ଧନ୍ୟବାଦ।